ମୋର ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାନ୍ କାର୍ଡ଼ ଉପରେ ଏକ ନୂଆ ଅପଡ଼େଟ୍ ଆସିଛି। ନାଁ ଅପଡ଼େଟ୍ ପରେ କିପରି ଜାଣିବେ ଆପଣଙ୍କ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ୟାନ୍ କାର୍ଡ଼ ହେଉଛି ଏକ ଅନନ୍ୟ ପରିଚୟ ନମ୍ବର, ଯାହାକି ଆୟକର ବିଭାଗ ଦ୍ୱାରା ଆର୍ଥିକ କାରବାର ଉପରେ ନଜର ରଖିବା ଉଦ୍ଦେଶ୍ୟରେ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ ପ୍ରଦାନ କରାଯାଇଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହା ବିଭିନ୍ନ ଆର୍ଥିକ କାର୍ଯ୍ୟକଳାପ ପାଇଁ ଆବଶ୍ୟକ। ଆୟକର ଦାଖଲ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଋଣ ଆବେଦନ ପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। ତେବେ ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ର ନାଁ ଅପଡ଼େଟ୍ କରୁଛନ୍ତି, ତେବେ ଅତି ସହଜରେ ଆପଣ ଘରେ ବସି ଜାଣିପାରିବେ ଯେ ଆପଣଙ୍କ ନାଁ ଅପଡ଼େଟ୍ ହୋଇଛି କି ନାହିଁ। ଆସନ୍ତୁ ଜାଣିବା କିପରି ଜାଣିବେ ଏହି ବିଷୟରେ। ପ୍ୟାନ୍ କାର୍ଡ଼କୁ ସ୍ଥାୟୀ ଆକାଉଣ୍ଟ ନମ୍ବର ବୋଲି ମଧ୍ୟ କୁହାଯାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ବ୍ୟାଙ୍କରେ 50,000ରୁ ଅଧିକ ଟଙ୍କା କାରବାର କରିବା ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଆବଶ୍ୟକ ପଡ଼ିଥାଏ। ଏହା ବ୍ୟତୀତ ଯେତେବେଳେ ଆୟକର ରିଟର୍ଣ୍ଣସ୍ ଦାଖଲ ହୁଏ, ସେତେବେଳେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଆବଶ୍ୟକ ପଡ଼ିଥାଏ। ବିନା ପ୍ୟାନ୍ କାର୍ଡ଼ରେ ଆପଣ ଏସବୁ କାର୍ଯ୍ୟ କରିପାରିବେ ନାହିଁ। ଅନେକ ଲୋକଙ୍କର ସେମାନଙ୍କର ପ୍ୟାନ୍ କାର୍ଡ଼ରେ ଭୁଲ ନାମ ପଞ୍ଜୀକୃତ ହୋଇଥାଏ। ତେଣୁ ଆପଣ ଚାହିଁଲେ ନାଁ ବଦଳାଇ ନୂଆ ନାମ ଅପଡ଼େଟ୍ କରିପାରିବେ। ଘରେ ବସି ଅନଲାଇନରେ ଆପଣ ଆପଣଙ୍କର ନାମ ପରିବର୍ତ୍ତନ କରିପାରିବେ। କେବଳ ସେତିକି ନୁହେଁ, ଘରେ ବସି ଆପଣ ଆପଣଙ୍କର କାର୍ଡ଼ରେ ନାମ ଅପଡ଼େଟ୍ ହୋଇଛି କି ନାହିଁ, ତାହା ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏନ୍ଏସ୍ଡିଏଲ୍ର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଟ୍ରାକ୍ ପ୍ୟାନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପ୍ଲିକେସନ୍ ସେକ୍ସନରୁ ପ୍ୟାନ୍ ନ୍ୟୁ ଚେଞ୍ଜ ଅନୁରୋଧ ଚୟନ କରିବାକୁ ପଡ଼ିବ। ଏହାପରେ 15 ଅଙ୍କ ବିଶିଷ୍ଟ ରସିଦ ନମ୍ବର ଦେବାକୁ ପଡ଼ିବ। ତାପରେ କ୍ୟାପଚା କୋଡ଼୍ ପ୍ରବେଶ କରିବେ ଏବଂ ଦାଖଲ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଦେଖିପାରିବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।